ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ଆମେ ବନେଇବା ପ୍ରନ୍ ବୁଟ ତରକାରୀ। ତେବେ ଚାଲନ୍ତୁ ପ୍ରଥମେ ଜାଣିଦେବା କି ପ୍ରନ୍ ବୁଟ ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ କିଛି ପ୍ରନ୍ ନେଇଛି, ଆକୁ ଟିକେ ମୁଁ ମ୍ୟାରିନେଟ୍ କରିଦେଇକି ହଳଦୀ ଆଉ ଲୁଣରେ ଆକୁ ମ୍ୟାରିନେଟ୍ କରିଦେଇକି ସୋରିଷ ତେଲରେ ଫ୍ରାଏ କରିଦେଇଛି। ଆପଣଙ୍କୁ ଯେଉଁ ତେଲ ଇଚ୍ଛା ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ହିଁ ଆଜି ୟୁଜ୍ କରିବି। ତାପରେ ମୁଁ ନେଇଛି ବୁଟ। ତେବେ ମୁଁ ବୁଟକୁ କାଲି ରାତି ସାରା ଭିଗୋଇକି ଆଜି ତାକୁ ସିଟି ଦେଇଦେଇଛି, ପ୍ରେସର ଦେଇଦେଇଛି। ସେ ବୁଟ ବି ସିଝେଇଲା ବେଳେ ସେଥିରେ ମୁଁ ଆଳୁ ଆଉ କ୍ୟାପ୍ସିକମ୍ ମୋତେ ଟିକେ ପସନ୍ଦ, ସେଥିପାଇଁ ମୁଁ ପକେଇ ଦେଇକି ତାକୁ ଏକାଥରକେ ସିଝେଇ ନେଇଛି ଦୁଇଟା ପ୍ରେସରରେ, ହଳଦୀ ଆଉ ଟିକେ ଲୁଣ ଦେଇକି। ତାପରେ ମୁଁ ଏଇଟା ମୋର ଆଜି ମସଲା ବାଟିଛି। ଏଇଥିରେ ଆଜି ମୁଁ ଗୋଟା ଜିରା ନେଇଛି, ଗୋଟା ଧନିଆ ନେଇଛି, 2ଟା ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଅଳ୍ପ କିଛି କୁଲା ଲସୁଣର ନେଇଛି, ଆଉ ଟିକେ ଅଦରକ ନେଇଛି, ଆଉ ବାସ୍ ଏତିକି ଦେଇକି ତାକୁ ମୁଁ ବାଟି ଦେଇଛି। ଆଉ ୟା ଉପରେ ମୁଁ ଏଠି ଟିକେ କାଶ୍ମୀରୀ ଚିଲି ମିର୍ଚ ପକେଇ ଦେଇଛି, ଯେମିତି ଟିକେ ଭଲ କଲର୍ ଆସିବ ବୋଲି। ତାପରେ ମୁଁ ସଜେଇବା ପାଇଁ କିଛି କସ୍ତୁରୀ ମେଥି ନେଇଛି। ତାପରେ ମୁଁ 2ଟା ତେଜପତା ନେଇଛି, ଆଉ ଗୋଟେ ଏମିତି ଗୋଟେ ଯେଉଁ ଡାଲଚିନି ନେଇଛି, ଆଉ କିଛି ଜିରା ନେଇଛି ତେଲରେ ପକେଇକି ଫ୍ରାଏ କରିବା ପାଇଁ। ଆଉ ମୁଁ ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଇଟା ଟିକେ ଫିସ୍ ମସଲା, ଗରମ ମସଲା, ଆଉ ଏଇଟା ନେଇଛି ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଆଉ ମୁଁ ଆଜି ସୋରିଷ ତେଲ ୟୁଜ୍ କରିକି କରିବି ତରକାରୀ। ତେବେ ଚାଲନ୍ତୁ, ତାୱାକୁ ମୁଁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ତାୱା ଆମର ଗରମ ହେଇଯାଇଛି କଡ଼େଇଟା। ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ନାକୁ ହାଇ କରିନେବା ଟିକେ ଜଷ୍ଟ। ତାପରେ ତେଲ ପକାଇ ନେବା, ସୋରିଷ ତେଲ। ସୋରିଷ ତେଲରେ ନନଭେଜ୍ ତରକାରୀଟା କଲେ ଟିକେ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି, କାହିଁକିନା ମୁଁ ବି ସବୁବେଳେ ରିଫାଇନ୍ ଓରିଏଣ୍ଟେଡ଼, କିନ୍ତୁ ଆଜି ଟିକେ ମଷ୍ଟାର୍ଡ଼ ଅଏଲ୍ରେ କରିକି ଖାଇବାକୁ ଇଚ୍ଛା ହେଲା, ତେବେ ସୋରିଷ ତେଲ ମୁଁ ଆଜି ୟୁଜ୍ କଲି। ସୋରିଷ ତେଲ ବହୁତ ଜଲ୍ଦି ହିଁ ଗରମ ହେଇଯାଏ। ଟିକେ ଦେଖନ୍ତୁ, ଗରମ ହେଇ ଆସିଲାଣି। ଆମେ ଏଥିରେ ଏଇ ଯେଉଁ ଗୋଟେ ଡାଲଚିନି ନେଇଛେ ତାକୁ ପକାଇବା, 2ଟା ତେଜପତ୍ର ପକାଇବା, ଆଉ ଅଳ୍ପ କିଛି ଜିରା ପକାଇବା। ଅଳ୍ପ କିଛି ଆପଣ ପକାଇବେ, ଏତିକି ଟିକେ ମୁଁ ପକାଇଲି। ତାପରେ ଜିରାଟା ଟିକେ ନାକୁ, ଗୋଟା ଜିରାଟା ଟିକେ ନାକୁ ଫୁଟି ଆସିଲା ପରେ, ପତ୍ରଟା ବି ଟିକେ ନାକୁ ଫୁଟିଗଲା, ମାନେ ଟିକେ ନାକୁ ଫ୍ରାଏ ହେଇଗଲା ପରେ, ତାପରେ ଆମେ ଅଲଗା ମସଲା ଆଡ଼୍ କରିବା। ଦେଖନ୍ତୁ, ଟିକେ ନାକୁ ଜଷ୍ଟ ଖାଲି ଫୁଟିଯିବ, ତାପରେ ଆମେ ଅନ୍ୟ ମସଲା ଆଡ଼୍ କରିନେବା। ଦେଖନ୍ତୁ, ତାତିଲାଣି ତେଲ, ଧୂଆଁ ବି ବାହାରିଲାଣି। ତେବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ନାକୁ ସିମ୍ କରିଦେବା, ନହେଲେ କାଳେ ମସଲାଟା ପୋଡ଼ିଯିବ। ତଳେ ଲଙ୍କା ଗୁଣ୍ଡଟା ଅଛି, ଲଙ୍କା ଗୁଣ୍ଡ ସହ ତାକୁ ପକାଇ ନେବା। ମୁଁ ଆଜି ମସଲା ବାଟିଲା ବେଳେ ଗୋଟା ଜିରା ଆଉ ଗୋଟା ଧନିଆ ଜାଣିକି ୟୁଜ୍ କରିଛି, କାହିଁକିନା ଏଇଟା ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆଣିବ ଏଇ ଯେଉଁ ପ୍ରନ୍ ତରକାରୀରେ, ବୁଟ ପ୍ରନ୍ ତରକାରୀରେ, ଆଉ ଟିକେ ଭଲ ବି ମଧ୍ୟ ଲାଗିବ ସେଥିପାଇଁ। ତେବେ ଆମେ ଟିକେ ଏବେ ବଢ଼ିଆ ସେ ମସଲାଟା କଷି ନେବା, ଯେମିତି ମାନେ ସେଇ ଯେଉଁ ଜିରା ଆଉ ତାର ଯେଉଁ ଗୋଟା ଧନିଆର ଆଉ ସବୁ ଜିନିଷ ଯେମିତି ପରଫେକ୍ଟଲି ମିଶିଯିବ, ଆଉ ତା ସ୍ମେଲଟା ବି ଜଷ୍ଟ ଟିକେ ନାକୁ ପଳେଇବ। ଏବେ ଗ୍ୟାସ୍ ହାଇ ଫ୍ଲେମ୍ରେ ଅଛି। ଦେଖନ୍ତୁ, ଟିକେ ତାକୁ କଷିଦେବା, ଏମିତି କଭର୍ କରିଦେବା, ନହେଲେ ସେ ଛିଟକାର ଆସିକି ସବୁ ଚାରିଆଡ଼େ ପଡ଼ୁଛି। ତାପରେ ଟିକେ ନାକୁ ଜଷ୍ଟ ଖାଲି ହେଇଯାଉ ଏକାଥରକେ। ମୋତେ ମସଲା କରିବାର ଥିଲା, ସେଥିପାଇଁ ମୁଁ ମସଲା ନେଇଛି। ଆପଣ ଯଦି ସୋରିଷ ବିରେ ତରକାରୀ କରିବେ ତେବେ ସୋରିଷ ନେବେ। ଏବେ ଏଥିରେ ମୁଁ କିଛି ଜିରା ଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ, ଏଇଟା ମୁଁ ଟିକେ ଫିସ୍ ମସଲା ୟୁଜ୍ କରିଛି ଟିକେ। ଆପଣ ଏଇଟା ମାନେ ଅପସନାଲ୍, ଆପଣ ଇଚ୍ଛା ହେଲେ ୟୁଜ୍ କରିବେ, ନହେଲେ ନାହିଁ। ମୁଁ ଟିକେ ନାକୁ ୟୁଜ୍ କରିଦେଇଛି, ଫିସ୍ ମସଲା ଅଛି ଏଭରେଷ୍ଟର। ଆଉ ଟିକେ ନାକୁ ଗରମ ମସଲା, ଟିକେ ନାକୁ ଲଙ୍କା ଗୁଣ୍ଡ, ଆପଣ ଯେତିକି ଦରକାର ସେତିକି ୟୁଜ୍ କରିବେ। ଟିକେ ନାକୁ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ।
ବହୁତ ज़्यादा ମସଲା କଡ଼ା ଅଛି, ସେଥିପାଇଁ ଛିଙ୍କ ପଳେଇ ଆସୁଛି। ଦେଖନ୍ତୁ, ସେ ଜିରା ଆଉ ସେ ପୋସ୍ତକର, ମାନେ ସେ ଯେଉଁ ଜିରା ଆଉ ସେ ଗୋଟା ଧନିଆର ସ୍ମେଲଟା ମାନେ ବହୁତ ହି ବଢ଼ିଆ, ମାନେ ପୁରା ଅଥେଣ୍ଟିକ୍, ମାନେ ଯେଉଁଟା ଆମର ପିଓର ଇଣ୍ଡିଆନ୍ ରେସିପି ବା ଓଡ଼ିଶା ରେସିପି କହିପାରିବା। ପୁରା ସେ ପ୍ରାୟତଃ ରେସିପି ମାନେ ମୁଁ ନିଜେ ଦେଖିଛି, ଯେତେବେଳେ ଆମେ ଛୋଟ ଥିଲାବେଳେ ସୋରିଷ, ପୋସ୍ତକ, କାଜୁ, ଚାରମଗଜ, ଗୋଟା ଜିରା, ଗୋଟା ଧନିଆ ଏଇଥିରେ ହୁଏ। ସେଥିପାଇଁ ତରକାରୀ ବହୁତ ଜ୍ୟାଦା ଟେଷ୍ଟି ହୁଏ। ଆଜିକାଲି ତ ସବୁ ଗୁଣ୍ଡ ଆଭେଲେବଲ୍ ହେଇଗଲାଣି, ତଥାପି ଏମିତି ବାଟିକି ତରକାରୀ କଲେ ଏତିକି ଫ୍ଲେଭରରେ ଟିକେ ଅଧିକ ଟେଷ୍ଟି ଲାଗିବ। ଦେଖନ୍ତୁ, ମସଲାଟା କେତେ ବଢ଼ିଆ ସେ କଷି ହେଉଛି। ଆମେ ତାକୁ ଆଉ ଟିକେ ନାକୁ କଷି ନେବା। ଟିକେ ଭଲସେ କଷିଦେଲେ ନା, ସେ ଯେଉଁ ମସଲାର ତେଲଟା ଟିକେ ନାକୁ ଛାଡ଼ିଯିବ। ଏ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ଭଲସେ ଟିକେ ନାକୁ କଷି ନେବେ। ପାଣି ଆଉ ଦରକାର ପଡ଼ୁନି, ସେଟା ପୁରା ଶୁଖିଲା ହେବା ପାଇଁ ଦିଅନ୍ତୁ। ତେଲଟା ଟିକେ ନାକୁ ଛାଡ଼ିଯାଉ, ତାପରେ ଯାହା। ସୋରିଷ ତେଲରେ ଆଇଁଷ ତରକାରୀଟା କଲେ ଟିକେ ମୋ ହଜବେଣ୍ଡଙ୍କ କହିବା କଥା ବହୁତ ଜ୍ୟାଦା ଜ୍ୟାଦା ଟିକେ ଟେଷ୍ଟି ଲାଗେ ବୋଲି। କିନ୍ତୁ ଆପଣଙ୍କ ଇଚ୍ଛା, ଆପଣ ଯଦି ସୋରିଷ ତେଲରେ ନ କରିବେ, ରିଫାଇନ୍ ତେଲରେ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସୋରିଷ ତେଲରେ ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ବି ବହୁତ ନାକ ଟେକେ, ମୁଁ ବି ସୋରିଷ ତେଲରେ ଖାଇନି, କିନ୍ତୁ ମୁଁ କହିଲି ନାଇଁ, ଦେଖିଦେବା ଆଜି। ଆଉ ଥରେ ମୋ ହଜବେଣ୍ଡ ବି ମଟନ୍ କରିଥିଲେ ସୋରିଷ ତେଲରେ, ବହୁତ ହି ଜ୍ୟାଦା ଟେଷ୍ଟି ଲାଗୁଥିଲା। ସେଥିପାଇଁ ମୁଁ କହିଲି ଚାଲ ଆଜି ସୋରିଷ ତେଲରେ ଟିକେ ନାକୁ ପ୍ରନ୍, ବୁଟ ପ୍ରନ୍ କରିକି ଦେଖିନେବା କେମିତି ଲାଗୁଛି। ହଁ, ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ବି ହେଇଗଲାଣି, ଧୀରେ ଧୀରେ ତା ତେଲ ବି ଅଲଗା ହେଇଗଲାଣି। ଚାରିପଟୁ ଛଡ଼େଇ ଛଡ଼େଇ କଣ୍ଟିନ୍ୟୁଅସ୍ କଷି ନେବେ। ଦେଖନ୍ତୁ, ଧୀରେ ଧୀରେ ବି କଷି ହେଇଗଲାଣି, ତାର ତେଲ ବି ଛାଡ଼ିଗଲାଣି। ଏବେ ଆମେ ଏଇଥିରେ ରଖିଥିବା ଏଇ ପ୍ରନ୍କୁ, ଯେଉଁଟା ମୁଁ ଅଲରେଡ଼ି ଫ୍ରାଏ କରିଛି, ଆକୁ ଏଥିରେ ପକାଇ ନେବା। ଆକୁ ପକେଇକି ଆକୁ ଆଗ ଭଲସେ ଟିକେ ନାକୁ କଷି ନେବା, ସେମିତି ସିଏ ମସଲାରେ ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ଏଇଟା ମୁଁ ମ୍ୟାରିନେଟ୍ କରିକି ପ୍ରନ୍ଟାକୁ ଟିକେ ନାକୁ ଫ୍ରାଏ କରିଦେଇଛି। ପାଣି ଦେବାକୁ ପଡ଼ିଲାନି, କାହିଁକିନା ମସଲାରେ ଯେତିକି ପାଣି ଥିଲା ସେତିକି ଆଡ଼ଜଷ୍ଟ ହେଇଗଲା। ଯଦି ଆପଣଙ୍କ ମସଲା ଟିକେ ବେଶୀ ଶୁଖି ସାଖି ଯିବ, ତାହେଲେ ପାଣି ଟିକେ ନାକୁ ଦେବେ। ଦେଖନ୍ତୁ, ମୋ ତଳେ ଲାଗୁନି ବି। ଚାରିପଟେ ଏମିତି କଣ୍ଟିନ୍ୟୁଅସ୍ କଷିଲେ ଲାଗିବନି ବି ମସଲା। ଦେଖନ୍ତୁ, ଟିକେ ନାକୁ ହେଇ ଆସିଲା। ଆମେ ଏବେ ଏଥିରେ ରଖିଥିବା ଏଇ ବୁଟ, ଯେଉଁଟା ମୁଁ ଅଲରେଡ଼ି ସିଝେଇଛି, ବୁଟ, ଆଳୁ, ଟିକେ କ୍ୟାପ୍ସିକମ୍, ମୋତେ ଟିକେ ଭଲ ଲାଗେ ତା ସ୍ମେଲଟା। ଏବେ ତାକୁ ଏଥିରେ ପକାଇ ନେବା। ପକେଇକି ଏବେ ବି ଚାଲନ୍ତୁ ଆକୁ ବି ଟିକେ ନାକୁ ଭଲସେ ଟିକେ ନାକୁ କଷି ନେବା। ଗ୍ୟାସ୍କୁ ବି ଟିକେ ହାଇ ଫ୍ଲେମ୍ କରିନେବ, ମିଡ଼ିୟମ୍ ଫ୍ଲେମ୍ରେ କରୁଥିଲି ଲାଗିବନି ବୋଲି। ସବୁବେଳେ ଟିକେ ମସଲା କଷିଲା ବେଳେ ଗ୍ୟାସ୍ଟା ଟିକେ ହାଇରୁ ମିଡ଼ିୟମ୍ ଫ୍ଲେମ୍ ମଝିରେ ରଖିବେ, ତ ମାନେ ଟିକେ ବଢ଼ିଆ ସେ କଷି ହେବ, ଯେମିତି ସବୁ ଜିନିଷ ଜଲ୍ଦି ଜଲ୍ଦି ବି ଟିକେ କଷି ହେଇଯିବ। ଦେଖନ୍ତୁ, ଏଇଟା ଭଲସେ ଏବେ କଷି ନେବା। ଏବେ ଆମେ ଏଇଠି ରଖିଦେବା। ଲାଷ୍ଟ ଟିକେ ନାକୁ ଆଉ ଟିକେ ଜଷ୍ଟ ଏ ଯେଉଁ ଖଡ଼ି ମସଲା ମୁଁ ଟିକେ ରଖିଥିଲି ଏକ୍ସଟ୍ରା, ଆଉ ଟିକେ ନାକୁ ଏ ଯେଉଁ ଫିସ୍ ମସଲା ଟିକେ ଏମିତି ଉପରେ ପକାଇ ନେବା, ଆଉ ଟିକେ ଟେଷ୍ଟି ଆଉ ଭଲ ବି ଲାଗିବ। ଲୁଣ ଆପଣ ନିଜ ନିଜ ସ୍ୱାଦ ହିସାବରେ ପକାଇବେ। ମୋର ବାସ୍ ସେତିକି ଦରକାର ଥିଲା। ମୁଁ ଜଷ୍ଟ ଲାଷ୍ଟକୁ ଆଉ ଟିକେ ସେ ଯେଉଁ ଗରମ ମସଲା ଟିକେ ବାସ୍ ରଖିଥିଲି, ତାକୁ ଟିକେ ଉପରେ ପକାଇ ନେଲେ। ଫିସ୍ ମସଲା ଟିକେ ନାକୁ ଏଭରେଷ୍ଟର ମିଳୁଛି, ତାର ବି ଟେଷ୍ଟ ବହୁତ ବଢ଼ିଆ। କେବେ ଟ୍ରାଏ କରିକି ଦେଖିବେ। ଯଦି ଖାଇନାହାନ୍ତି ତେବେ ନିହାତି ଥରେ ଫିସ୍ ମସଲା ଆଣିକି ଟ୍ରାଏ କରିକି ଦେଖିବେ, ବହୁତ ଜ୍ୟାଦା ହିଁ ଟେଷ୍ଟି ଲାଗେ, ବଢ଼ିଆ ଲାଗେ ବି। ମାନେ ତା ମସଲା ମାନେ କମ୍ବିନେସନ୍ ଇନଗ୍ରିଡ଼ିଏଣ୍ଟସଟା ବହୁତ ହି ବଢ଼ିଆ। ବାସ୍ ଦେଖନ୍ତୁ, ଟିକେ ସାଇଡ଼୍ ସାଇଡ଼୍ କରିଦେବେ। ତାପରେ ଏଇଥିରେ ଟିକେ ନାକୁ ଏବେ ପାଣି ମିଶାଇଦେବା। ପୁରା କାଫି ଶୁଖିଲା ଅଛି, ମୁଁ ମୋ ହିସାବରେ ମିଶାଇବି।
ରାଇସ୍ରେ ଟିକେ ଖାଇବାର ଅଛି, ତ ସେଥିପାଇଁ ଟିକେ ଝୋଳଟା ବି ଭଲ ଲାଗେ। ଆପଣଙ୍କୁ ଯଦି ଲୁଣ କମ୍ ହେବ, ଆପଣ ପଛରେ ଚାହିଁଲେ ଟିକେ ନା ମିଶାଇଦେବେ। ମୁଁ ଠିକ୍ ଲୁଣ ଦେଇଛି, ମୋତେ ଲାଗୁଛି ଆଉ ଦରକାର ନାହିଁ ଲୁଣ। ଚାରିପଟେ ଟିକେ ଛଡ଼େଇ ଦେବେ। ବୁଟ ପ୍ରନ୍ ରେଡ଼ି ହେଇଗଲା। ଏବେ ଆମେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ରେଡ଼ି ବି ହେଇଗଲାଣି, ଆଉ କିଛି ନାହିଁ। ଏବେ ଆମେ ଏଠି ଉପରେ ଟିକେ ନାକୁ ଜଷ୍ଟ ଏମିତି କସ୍ତୁରୀ ମେଥି ପକାଇ ନେବା। କସ୍ତୁରୀ ମେଥିଟା ମୋର ଆକ୍ଚୁଆଲି ବହୁତ ଜ୍ୟାଦା ଫେଭରେଟ୍। ସବୁ ତରକାରୀରେ ମାନେ ଗୋଟେ ପୁରାପୁରି ବଢ଼ିଆ ମାନେ କଲର୍, ଟେକ୍ସଚର୍ ସବୁ ହିଁ ନେଇ ଆସେ କହିବାକୁ ଗଲେ କସ୍ତୁରୀ ମେଥି। ସେଥିପାଇଁ ବହୁତ ହି ବଢ଼ିଆ ବି ଲାଗେ ଆଉ ତା ଟେଷ୍ଟଟା ବି। ସରିଲା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। 3 ମିନିଟ୍ ପର୍ଯ୍ୟନ୍ତ ଟିକେ ନାକୁ ପକେଇବାକୁ ଦେବେ, ଝୋଳଟା ଯେମିତି ମସଲାରେ ମିଶିବ। ମୁଁ ଲିଡ଼୍କୁ କଭର୍ ବି କରିଦେଲି। ଦେଖନ୍ତୁ, 3 ମିନିଟ୍ ପର୍ଯ୍ୟନ୍ତ ପକେଇବାକୁ ଦେବେ। ତାପରେ ଆପଣଙ୍କର ବୁଟ ପ୍ରନ୍ ମସଲା ତରକାରୀ ରେଡ଼ି। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗିବ। ଗ୍ୟାସ୍ ଫ୍ଲେମ୍କୁ ଟିକେ ସିମ୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପକେଇବାକୁ ଦେବେ, ସେ ଝୋଳଟା ଟିକେ ଭଲସେ ମିଶିବ ବୋଲି ମୁଁ କହିଲି। ନହେଲେ ଏତେ ବହୁତ କମ୍ ଟାଇମ୍ରେ ଦେଖନ୍ତୁ ଆରାମସେ ରେଡ଼ି ବି ହେଇଗଲା। ସବୁବେଳେ ପ୍ରନ୍ ତରକାରୀ ଖାଉଥିବେ, ନହେଲେ ଘାଣ୍ଟ ଖାଉଥିବେ, ବୁଟ ପ୍ରନ୍ ଆଉ ଆଳୁ ଆଉ ପ୍ଲସ୍ କ୍ୟାପ୍ସିକମ୍ରେ କମ୍ବିନେସନ୍ଟା ବହୁତ ହି ଜ୍ୟାଦା ଭଲ ଲାଗେ। ଆପଣଙ୍କୁ ଯଦି ଟିକେ ଅଲଗା ପରିବା ଦରକାର ବି ଚାହିଁଲେ ପକାଇ ପାରିବେ। ମୁଁ ଏତିକିରେ ହିଁ କଲି। ତେବେ ଆମ ବୁଟ ପ୍ରନ୍ ମସଲା ତରକାରୀ ରେଡ଼ି ହେଇଯାଇଛି ଆଉ ଏଇଟା ବହୁତ ହି ୟମି ଆଉ ଟେଷ୍ଟି ରେସିପି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ କି ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲର ନୂଆ ଭିଉଅର, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ପ୍ଲସ୍ ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଓ ସେୟାର କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।